ଆସିବା। ଭଦ୍ରକ ଜିଲ୍ଲାରେ ଧାନ ସଂଗ୍ରହରେ ପ୍ରଶାସନକୁ ସହଯୋଗ ନ କଲେ ମିଲରଙ୍କୁ କଳା ତାଲିକାଭୁକ୍ତ କରାଯିବ ବୋଲି ତାଗିଦ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ଗୁରୁବାର ଦିନ ଭଦ୍ରକ ଜିଲ୍ଲା ଗସ୍ତରେ ଆସିଥିବା ବେଳେ ରାଜ୍ୟ ଖାଦ୍ୟ ସୁରକ୍ଷା ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଏକଥା ଶୁଣାଇ ଦେଇଛନ୍ତି। ଜିଲ୍ଲାରେ ଧାନ ସଂଗ୍ରହରେ ବ୍ୟାପକ କଟନୀ ଛଟନୀକୁ ରୋକିବାକୁ ମନ୍ତ୍ରୀ ଅଚାନକ ଭଦ୍ରକ ଜିଲ୍ଲା ଗସ୍ତ କରିଛନ୍ତି। ଗସ୍ତର ପ୍ରଥମ ଦିନରେ ମନ୍ତ୍ରୀ ଭଦ୍ରକ ବ୍ଲକର ଦେଖିବା କି ସୋସାଇଟି ଯେ ରହିଛି ବାହୁଦରଡ଼ା ସୋସାଇଟିକୁ ଯାଇ ଧାନ କିଣାର ଅନୁଧ୍ୟାନ କରିଛନ୍ତି। ପରେ ମନ୍ତ୍ରୀ ଆଦାମପୁର ଯାଇ ଚାଷୀଙ୍କୁ ଭେଟିବା ସହ ଧାନ କିଣାର ଅନୁଧ୍ୟାନ ମଧ୍ୟ କରିଛନ୍ତି। ଅନୁଧ୍ୟାନ ପରେ କଟନୀ ଛଟନୀ ବନ୍ଦ କରିବାକୁ ଜିଲ୍ଲାପାଳଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। କେବଳ ସେତିକି ନୁହେଁ, ମଣ୍ଡିକୁ ଏଫଏକ୍ୟୁ ମାନର ଧାନ ଆଣିବାକୁ ଏବଂ ବେଆଇନ ଭାବରେ କଟନୀ କରୁଥିବା ସଂସ୍ଥାକୁ ନିଲମ୍ବନ କରାଯିବ ବୋଲି ସ୍ପଷ୍ଟ ଭାବରେ ଚେତାଇ ଦେଇଛନ୍ତି ମନ୍ତ୍ରୀ।
କୃଷକମାନେ ଏଫଏକ୍ୟୁ ମାନର ଧାନ ଆଣିପାରୁନାହାନ୍ତି ବୋଲି ମୁଁ ଶୁଣୁଛି ଏବଂ କଟନୀ ଛଟନୀ ହେଉଛି। ସେଥିପାଇଁ ପ୍ରଶାସନ ସହିତ ମୁଁ ଆଲୋଚନା କରିବି ଗୋଟେ ରାଉଣ୍ଡ ଏବଂ ମିଲରମାନଙ୍କ ସହିତ ବି ବସିବି। ଯେଉଁଟା ଠିକ୍ ହେବ ଡିସିସନ୍ ନିଆଯିବ। କିନ୍ତୁ ସରକାର ଚାହୁଁଛି କଟନୀ ଛଟନୀ ନ ହଉ, କୃଷକମାନେ ଏଫଏକ୍ୟୁ ମାନର ଧାନ ଆଣନ୍ତୁ, ଏଇଟା ଆମେ ଚାହୁଁଛୁ।
କାହିଁକି 10 କିଲୋ 15 କିଲୋ କଟାଯିବ କ'ଣ? ଜଣେ ଚାଷୀ ଶୁଖିଲା ଧାନ ଦେବ, 13% 14% ମସର ବାହାରିବ ଯଦି, ସେ କାହିଁକି 8 କିଲୋ କାଟିକି ଦେବ? କ'ଣ ପାଇଁ ଦେବ? ଚାଷୀ ତ ଆଉ କିଛି ଇଏ କରୁନି। ତାଙ୍କର ଗଭର୍ଣ୍ଣମେଣ୍ଟ ଲିଫଲେଟ୍ରେ ମଧ୍ୟ ଅଛି 17% ମସ୍ଚଜ, 1% ବାଡ଼ି ବାଲି ଗୁଡ଼ି ଭଲ ମନ୍ଦ ଏସବୁର ଲେଖା ହେଇଛି। ସେଇଟାକୁ ସିଏ ନିଲ୍ କରିଦେଉନାହାନ୍ତି, ଗଭର୍ଣ୍ଣମେଣ୍ଟ ନିଲ୍ କରିଦେଉନି।
ଧାନର ମାନ ଉନ୍ନତ ରହୁଛି, ପାଞ୍ଚ ଆଙ୍ଗୁଳି ସମାନ ନାହିଁ, କିଏ କ'ଣ ଟିକେ ଘିନି ଆଉଛି ଇଏ କରିକି ଆଉ ସମସ୍ତଙ୍କ ଉପରେ ସେଇଟା ଲାଗୁ ହେଇଯାଉଛି। ସରକାର ଯେଉଁ ଲୋଭ ଦେଖେଇଛନ୍ତି 800 ଟଙ୍କା ଇଏ ଦେବେ ବୋଲି, ଯଦି ନ ଦିଅନ୍ତି ତାହେଲେ ବହୁତ ଲସ୍। ଏ ବର୍ଷର ପରିସ୍ଥିତି ଯାହା ବହୁତ ଲସ୍।
କୌଣସି ଚାଷୀ ଭାଇ ଏଫ୍ଏକ୍ୟୁ ମାନର ଧାନ ଦେଇପାରିବେ ନାହିଁ। ଇଭିନ୍ ବି ମନ୍ତ୍ରୀ ଚାହିଁଲେ ବି ମନ୍ତ୍ରୀ ଦେଇପାରିବେନି। ମନ୍ତ୍ରୀ ଚାହିଁଲେ ମନ୍ତ୍ରୀ ଦେଇପାରିବେନି ଏଫ୍ଏକ୍ୟୁ ମାନର ଧାନ। ଆଉ ଚାଷୀ କେଉଁଠୁ ଆଣିବେ? ସେ କହିଲେ ଯେ ଆମେ ବୁଝିବୁ, ଯେଉଁ ମଣ୍ଡିର 8 କଟନୀ ହେଉଛି ସେ ମଣ୍ଡିକି ଡ୍ରପ୍ କରିକି ଅନ୍ୟତ୍ର ବ୍ୟବସ୍ଥା କରିବୁ।
ଅପଡେଟ୍ ପାଇଁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ତପନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ତପନ ସ୍ୱୟଂ ପ୍ରତିନିଧି। ତପନ, ଯେତେବେଳେ ମନ୍ତ୍ରୀ ଆଜି କଡ଼ା ଚେତାବନୀ ଦେଇଛନ୍ତି ଯୋଗାଣ ମନ୍ତ୍ରୀ କି ଯେଉଁମାନେ ସହଯୋଗ ନ କରୁଛନ୍ତି ଧାନ କିଣାରେ କଳା ତାଲିକାଭୁକ୍ତ କରାଯିବ, ବ୍ଲାକଲିଷ୍ଟ କରାଯିବ, କଡ଼ା ଚେତାବନୀ ଏବଂ ସ୍ଥିତି ସମୀକ୍ଷା କରିଛନ୍ତି, କୋଉ କୋଉ ଅଞ୍ଚଳ ଯାଇଛନ୍ତି, ସ୍ଥିତି କେମିତି ସମୀକ୍ଷା କରିଛନ୍ତି ମନ୍ତ୍ରୀ?
ସ୍ୱାଗତିକା, ଦେଖନ୍ତୁ ଯେ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଜି ଗୋଟିଏ ଦିନିକିଆ ଭଦ୍ରକ ଗସ୍ତରେ ଆସିଥିଲେ ଏବଂ ପ୍ରଥମେ ବହୁଦରଡ଼ା ଶ୍ରୀରାମ ସେବା ସମବାୟ ସମିତିର ମଣ୍ଡିକୁ ଯାଇଥିଲେ ଏବଂ ସେଠି ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ତାପରେ ଆଦାମପୁର ମଣ୍ଡିକୁ ଯାଇକି ସେଠାରେ ମଧ୍ୟ ଧାନ କିଣା ସମ୍ପର୍କରେ ଅନୁଧ୍ୟାନ କରିବା ସହିତ ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଚାଷୀମାନଙ୍କ ଆଲୋଚନା ପରେ ମନ୍ତ୍ରୀ ଏଇ ଯୋଉ କଟନୀ ଛଟନୀ ଉପରେ ବିଶେଷ ଭାବେ କଡ଼ା ନଜର ରଖିବାକୁ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଯୋଉ ମଣ୍ଡିରେ ବେଆଇନ କଟିଂ ରୋକିବାକୁ ମନ୍ତ୍ରୀ ପ୍ରଶାସନକୁ କଠୋର ଆଭିମୁଖ୍ୟ କରିବାକୁ ମଧ୍ୟ ପଛାଇ ନଥିଲେ। ଏପରିକି ମଣ୍ଡି ଦାୟିତ୍ୱରେ ଥିବା ଯୋଉ ଅଧିକାରୀ ଅଛନ୍ତି ଏବଂ ସେ ଅଧିକାରୀଙ୍କୁ ମଧ୍ୟ ସିଏ କହିଥିଲେ ଯେଭଳି କୌଣସି ଭାବରେ କଟନୀ ଛଟନୀ ଯେମିତି ନ ହୁଏ ସେ ସମ୍ପର୍କରେ ଦେଖିବା ପାଇଁ ମନ୍ତ୍ରୀ ନିଜେ ତାଗିଦ କରିଥିଲେ। ଏବଂ ଯଦି କହିବା, ମନ୍ତ୍ରୀ ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲାପାଳଙ୍କ ଅଫିସକୁ ଆସିଥିଲେ ଏବଂ ସେଠାରେ ଏକ ସମୀକ୍ଷା ବୈଠକ ହେଇଥିଲା ଏବଂ ସେ ସମୀକ୍ଷା ବୈଠକରେ ଜିଲ୍ଲାରେ ଯୋଉ ଧାନ ସଂଗ୍ରହର ଯୋଉ ମନ୍ତ୍ରତା ଏବଂ ଚାଷୀଙ୍କ ଧାନର ବ୍ୟାପକ କଟନୀ ଛଟନୀ ଉପରେ ଆଲୋଚନା ହୋଇଥିଲା ଏବଂ ଏହି ଆଲୋଚନାରେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଏବଂ ସ୍ଥାନୀୟ ବିଧାୟକ
ସ୍ପଷ୍ଟ ଭାବରେ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, ଜିଲ୍ଲାପାଳଙ୍କୁ ଅନୁଧ୍ୟାନ କରିବାକୁ ମଧ୍ୟ କହିଛନ୍ତି, କିନ୍ତୁ ଅନ୍ୟପଟେ ଚାଷୀଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ତପନ।